ପିତାମାତାଙ୍କର ଭଲ ଏବଂ ମନ୍ଦ କର୍ମର ଫଳ ପୁତ୍ରମାନଙ୍କୁ ଭୋଗିବାକୁ ପଡ଼ିଥାଏ। ଦୁଇ ଭାଇଙ୍କ କାହାଣୀ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏକ କାହାଣୀ କହୁଛି, ଯେଉଁଥିରେ ଆମେ ଜାଣିବା ଯେ ପୁଅକୁ ପିତାମାତାଙ୍କ ଭଲ ଏବଂ ମନ୍ଦ କାର୍ଯ୍ୟର ପରିଣାମ ଭୋଗିବାକୁ ପଡ଼ିବ। ଆସନ୍ତୁ ଦୁଇ ଭାଇଙ୍କ କାହାଣୀ ଜାଣିବା। ଜଣେ ରାଜା ଥିଲେ। ସେହି ରାଜାଙ୍କର ଦୁଇଟି ରାଣୀ ଥିଲେ। ଘରେ ବଡ଼ ରାଣୀଙ୍କ ବିଜୟ ହେବ। ସାନ ରାଣୀଙ୍କ ଇଚ୍ଛା ସବୁବେଳେ ସମ୍ମାନିତ ହେଉନଥିଲା। ରାଜା ମଧ୍ୟ ଛୋଟ ରାଣୀଙ୍କ ପ୍ରତି ଉଦାସୀନ ଥିଲେ। ସାନ ରାଣୀଙ୍କ ଦିନ ବହୁତ କଷ୍ଟରେ ଗତି କରୁଥିଲା। ଛୋଟ ରାଣୀଙ୍କର ଦୁଇ ପୁଅ ଥିଲେ, ମୋହନ ଏବଂ ବସନ୍ତ। ରାଜା ତାଙ୍କ ଦୁଇ ପୁଅଙ୍କର ମଧ୍ୟ ଯତ୍ନ ନେଉଥିଲେ। ସେମାନେ ଭଲ ଖାଦ୍ୟ କିମ୍ବା ଭଲ ପୋଷାକ ମଧ୍ୟ ପାଇଲେ ନାହିଁ। ତାଙ୍କୁ ମଧ୍ୟ ତାଙ୍କ ବଡ଼ ମାଆର ତିକ୍ତ ଶବ୍ଦ ଶୁଣିବାକୁ ପଡ଼ୁଥିଲା। ସାନ ରାଣୀ ସବୁକିଛି ଦେଖୁଥିଲେ ଏବଂ ସହ୍ୟ କରୁଥିଲେ। କିନ୍ତୁ ବଡ଼ ରାଣୀ ମଧ୍ୟ ଏଥିରେ ସନ୍ତୁଷ୍ଟ ନଥିଲେ। ସେ ସବୁବେଳେ ସାନ ରାଣୀଙ୍କୁ ଅପମାନିତ କରିବାକୁ ଚେଷ୍ଟା କରୁଥିଲେ। ଦିନେ ଯେତେବେଳେ ଉଭୟ ରାଣୀ ନଦୀରେ ଗାଧୋଉଥିଲେ, ବଡ଼ ରାଣୀ ସାନ ରାଣୀଙ୍କୁ ସ୍ନେହରେ କହିଲା, ଆସ, ମୁଁ ତୁମ ମୁଣ୍ଡରେ ସାବୁନ ଲଗାଇଦେବି। ସାବୁନ ଲଗାଇବା ସମୟରେ ସେ ଗୁପ୍ତରେ ତାଙ୍କ ମୁଣ୍ଡରେ ଗୋଟିଏ ଔଷଧ ରଖିଦେଲେ ଏବଂ କୌଣସି ସମୟ ମଧ୍ୟରେ ଛୋଟ ରାଣୀ ଏକ ଶାରୀରେ ପରିଣତ ହୋଇଗଲା ଏବଂ ଉଡ଼ିଗଲା। ବଡ଼ ରାଣୀ କହିଲେ ଯେ ସାନ ରାଣୀ ନଦୀରେ ବୁଡ଼ି ଯାଇଛନ୍ତି। ରାଜା ଏହାକୁ ଅତି ସହଜରେ ଗ୍ରହଣ କଲେ, ଯେପରି ରାଜପ୍ରାସାଦର ଧନୀ ଦେବୀ ଚାଲିଗଲେ। ରାଜପ୍ରାସାଦରେ ଅନ୍ଧକାର ବ୍ୟାପିଗଲା। ଛୋଟ ରାଣୀଙ୍କ ଦୁଇ ପୁଅ ମୋହନ ଏବଂ ବସନ୍ତଙ୍କ ଦୁଃଖର କୌଣସି ସୀମା ନଥିଲା। ରାଣୀ ଏକ ଶାରୀରେ ପରିଣତ ହୋଇ ରାଜାଙ୍କ ପ୍ରାସାଦ ଆଡ଼କୁ ଉଡ଼ିଗଲେ। ରାଜାଙ୍କର ଏକ ସୁନ୍ଦର ଝିଅ ଥିଲା। ସେ କହିଲା, ବାପା, ମୋ ପାଇଁ ସେହି ସୁନାର ଶାରୀ ଆଣିଦିଅନ୍ତୁ। ରାଜାଙ୍କ ଆଦେଶରେ ଶାରୀକୁ ଧରି ଆଣିଲେ ଏବଂ କୋଠରୀରେ ବନ୍ଦ କରିଦିଆଗଲା। ଧୀରେ ଧୀରେ ସମୟ ଅତିବାହିତ ହେଲା। ବଡ଼ ରାଣୀ ତିନୋଟି ପୁତ୍ର ଜନ୍ମ କଲେ। କିନ୍ତୁ ଏହା କ'ଣ? ସମସ୍ତ ପୁତ୍ର ବହୁତ ପତଳା ଥିଲେ। ଏମିତି ଲାଗୁଥିଲା ଯେପରି ସେମାନଙ୍କୁ ଉଡ଼ାଇ ଦେଲେ ସେମାନେ ଉଡ଼ିଯିବେ। ବଡ଼ ରାଣୀ କାନ୍ଦୁଥିଲେ। ସେ ନିଜ ପୁତ୍ରମାନଙ୍କୁ ବହୁତ ଭଲ ପାଇବା ଏବଂ ସ୍ନେହରେ ଲାଳନ ପାଳନ କଲେ। ସେମାନଙ୍କୁ ଖାଦ୍ୟ ଖୁଆଉଥିଲେ, କିନ୍ତୁ ସେମାନେ ମୋଟା ହେଉନଥିଲେ। ଅନ୍ୟପଟେ ବଡ଼ ରାଣୀ ସାନ ରାଣୀଙ୍କ ପୁଅମାନଙ୍କୁ ମଧ୍ୟ ଠିକ୍ ଭାବରେ ଖାଇବାକୁ ଦିଅନ୍ତି ନାହିଁ। ସେ ସେମାନଙ୍କୁ ଦେଖିବା ମାତ୍ରେ ସେମାନଙ୍କୁ ଦୁର୍ବ୍ୟବହାର କରନ୍ତି, ମାରନ୍ତି ଏବଂ ସେମାନଙ୍କ ଉପରେ ଜିନିଷ ଫିଙ୍ଗି ଦିଅନ୍ତି। ଯେତେବେଳେ ରାଜା ଏହି କଥା ଜାଣିଲେ, ଦୌଡ଼ି ଆସି ତାଙ୍କୁ ପଚାରିଲେ, ତୁମ ସହିତ କ'ଣ ହେଲା? ରାଣୀ କ୍ରୋଧରେ ଥରି ଥରି କହିଲେ, ଯେତେବେଳେ ମୁଁ ମୋ ଭଉଣୀର ଏହି ଦୁଇ ପୁଅକୁ ଦେଖେ, ସେମାନେ ନିର୍ବୋଧ କଥା କୁହନ୍ତି ଏବଂ ମୋତେ ଦୁର୍ବ୍ୟବହାର କରନ୍ତି। ଯେ ପର୍ଯ୍ୟନ୍ତ ମୁଁ ସେମାନଙ୍କ ରକ୍ତରେ ସ୍ନାନ କରିବି ନାହିଁ, ମୋର ହୃଦୟ ପୂର୍ଣ୍ଣ ହେବ ନାହିଁ। ରାଜା କହିଲେ, ଏମିତି ହିଁ ହେବ। ତାପରେ ସେ ନିର୍ଯାତକକୁ ଡାକି ସେହି ଦୁଇ ଭାଇଙ୍କୁ ହତ୍ୟା କରି ରାଣୀଙ୍କୁ ସେମାନଙ୍କ ରକ୍ତ ଦେବାକୁ ନିର୍ଦ୍ଦେଶ ଦେଲେ। ମୋହନ ଏବଂ ବସନ୍ତ କାନ୍ଦୁଥିଲେ, କିନ୍ତୁ ନିର୍ଯାତକକୁ ରାଜାଙ୍କ ଆଦେଶ ପାଳନ କରିବାକୁ ପଡ଼ିଲା। ତେଣୁ ସେ ସେମାନଙ୍କର ହାତ ଏବଂ ଗୋଡ଼କୁ ଦଉଡ଼ିରେ ବାନ୍ଧି ବଳି ଦେବା ପାଇଁ ନେଇଗଲା। ମୋହନ ଓ ବସନ୍ତର ଚିତ୍କାର ଶୁଣିବାକୁ କେହି ନଥିଲେ। ନିର୍ଯାତକ ମୋହନ ଓ ବସନ୍ତକୁ ଏକ ଜଙ୍ଗଲକୁ ନେଇଗଲା। ସେଠାରେ ସେ ଦୁହି ଭାଇଙ୍କ ପୋଷାକ କାଢ଼ି ଗଛର ଛାଲିକୁ ତାଙ୍କ ଦେହରେ ଘୋଡ଼ାଇ ଦେଲା। ମୋହନ କହେ, ଭାଇ, ଏହା ଆମର ଭାଗ୍ୟରେ ଲେଖା ହୋଇଛି। ନିର୍ଯାତକ ତାଙ୍କ ହାତ ଖୋଲି କହିଲା, ରାଜାଙ୍କ ଆଦେଶ, ଜଣେ ରାଜକୁମାର କ'ଣ କରିପାରିବ? ମୋତେ ଏହାକୁ ସ୍ୱୀକାର କରିବାକୁ ପଡ଼ିଲା। କିନ୍ତୁ ମୁଁ ତୁମ ସମସ୍ତଙ୍କୁ ମୋ କୋଳରେ ଖାଇବାକୁ ଦେଇଛି। ମୁଁ କିପରି ତୁମର ରକ୍ତ ଢାଳି ପାରିବି? ମୋ ଭାଗ୍ୟରେ ଯାହା ଲେଖା ହୋଇଛି ତାହା ଘଟିବ। ତୁମେ ଚାଦର ଘୋଡ଼ାଇ ହେଇ ଏହି ଜଙ୍ଗଲରୁ ଚାଲିଯାଅ। କେହି ତୁମକୁ ରାଜକୁମାର ଭାବରେ ଚିହ୍ନି ପାରିବେ ନାହିଁ। ଏହା କହି ସେ ସେମାନଙ୍କୁ ଜଙ୍ଗଲରୁ ବାହାରିବା ବାଟ ଦେଖାଇଲେ ଏବଂ ସେ ନିଜେ ରାଜପ୍ରାସାଦ ଆଡ଼କୁ ଫେରିଗଲେ। ବାଟରେ ସେ କୁକୁର ଓ ଗୋଟିଏ ଶୃଗାଳକୁ ହତ୍ୟା କରି ରାଣୀଙ୍କୁ ସେମାନଙ୍କ ରକ୍ତ ଖାଇବାକୁ ଦେଲେ। ରାଣୀ ରକ୍ତ ଦେଖି ବହୁତ ଖୁସି ହେଲେ। ସେ ସେହି ରକ୍ତରେ ସ୍ନାନ କରି ହସି ହସି ନିଜ ପୁଅମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଦେଲେ ଏବଂ ନିଜେ ମଧ୍ୟ ଖାଇଲେ। ମୋହନ ଏବଂ ବସନ୍ତ ଜଙ୍ଗଲରେ ଆଗକୁ ବଢ଼ିଲେ। ସେମାନେ ଏକ ଗଛ ତଳେ ବସିଲେ। ବସନ୍ତ କହିଲା, ଭାଇ, ମୋତେ ବହୁତ ଶୋଷ ଲାଗୁଛି। ଆମେ ଏତେ ଦୂର ପାଦରେ ଚାଲି ଚାଲି ଆସୁଛୁ। ତୃଷା ହେତୁ ମୋର ଅବସ୍ଥା ବହୁତ ଖରାପ ହୋଇଗଲାଣି। ମୋହନ କହିଲା, ଠିକ୍ ଅଛି, ମୁଁ ଦେଖୁଛି ପାଖରେ ପାଣି ଅଛି କି ନାହିଁ। ମୋହନ ପାଣି ସନ୍ଧାନରେ ବାହାରିଲା। ଗୋଟିଏ ସ୍ଥାନରେ ସେ ଏକ ପୋଖରୀ ଦେଖିଲା, କିନ୍ତୁ ପାଣି କିପରି ନେଇକି ଯିବ ତାହା ସମସ୍ୟା ଥିଲା। ସେ ନିଜ ଚାଦରକୁ ଦେଖିଲା। ଯଦି ଚାଦର ପାଣିରେ ଭଲ ଭାବରେ ଭିଜାଇ ସେଥିରେ ପାଣି ନେଇକି ଗଲେ ବସନ୍ତର ଶୋଷ ମେଣ୍ଟାଇ ପାରିବ। ସେହି ରାଜ୍ୟର ରାଜା ହଠାତ୍ ମରିଗଲେ। ରାଜାଙ୍କର କୌଣସି ସନ୍ତାନ ନଥିଲେ। କିଏ ସିଂହାସନରେ ବସିବ ତାକୁ ନେଇ ସମସ୍ୟା ହୋଇଗଲା। ସିଂହାସନକୁ ଖାଲି ରଖାଯାଇ ପାରିବ ନାହିଁ। ଏହା ଉପରେ ବହୁତ ଆଲୋଚନା ହୋଇଥିଲା। ଶେଷରେ ମନ୍ତ୍ରୀ ଏବଂ ପ୍ରଜାମାନେ ନିଷ୍ପତ୍ତି ନେଲେ ଯେ ଯାହା କପାଳରେ ତିଲକ ଥିବ ସେହି ବ୍ୟକ୍ତି ସିଂହାସନରେ ବସିବା ଉଚିତ। ଯୋଜନା ଅନୁଯାୟୀ ସିଂହାସନକୁ ଏକ ଧଳା ହାତୀର ପିଠିରେ ବାନ୍ଧି ହାତୀକୁ ମୁକ୍ତ କରିଦେଲେ। ସେ ହାତୀ କପାଳରେ ରାଜକୀୟ ତିଲକ ଥିବା ବ୍ୟକ୍ତିଙ୍କୁ ଖୋଜିବାକୁ ବାହାରିଲା। ସେ ପୋଖରୀ ନିକଟରେ ପହଞ୍ଚିଲା, ଯେଉଁଠାରେ ମୋହନ ତା ଚାଦରକୁ ପାଣିରେ ଭିଜାଉଥିଲା। ମୋହନର କପାଳରେ ରାଜକୀୟ ତିଲକ ଦେଖି ଧଳା ହାତୀଟି ତା ଶୁଣ୍ଢରେ ଧରି ତା ସିଂହାସନରେ ବସାଇଲା। ମୋହନ ବସନ୍ତକୁ ଡାକିଲା, କିନ୍ତୁ ସବୁ ବୃଥା ହୋଇଗଲା। ଧଳା ହାତୀ ମୋହନକୁ ନେଇ ସହର ଆଡ଼କୁ ଦ୍ରୁତଗତିରେ ଗତି କରିବାକୁ ଲାଗିଲା। ଅନ୍ୟପଟେ ବସନ୍ତ ଏକ ଗଛ ତଳେ ବସି ତା ଭାଇର ଆସିବା ବାଟକୁ ଅପେକ୍ଷା କରିଥିଲା। ଯେତେବେଳେ ତା ଭାଇ ଦୀର୍ଘ ସମୟ ଧରି ଆସିଲା ନାହିଁ, ସେ ଭୟଭୀତ ହୋଇ କାନ୍ଦିବାକୁ ଲାଗିଲା। ରାତି ହୋଇଗଲା, ସେ ସେଠାରେ କାନ୍ଦୁଥିଲା।
ପରଦିନ ସକାଳେ ଜଣେ ସାଧୁ ସେହି ବାଟ ଦେଇ ଯାଉଥିଲେ। ସେହି ଅବସ୍ଥାରେ ବସନ୍ତକୁ ଦେଖି ସେ ତା ପ୍ରତି ଦୟା ଅନୁଭବ କଲେ। ସେ ତାକୁ କୋଳରେ ଉଠାଇ ଜଙ୍ଗଲରେ ଥିବା ତାଙ୍କ କୁଟୀରକୁ ନେଇଗଲେ। ସେଠାରେ ମୋହନ ସହିତ ଧଳା ହାତୀ ସେହି ରାଜ୍ୟର ଲୋକଙ୍କ ସମ୍ମୁଖରେ ଦେଖାଗଲା। ସମସ୍ତେ ନୂତନ ରାଜାଙ୍କୁ ସ୍ୱାଗତ କଲେ। ମୋହନକୁ ସିଂହାସନରେ ବସାଗଲା। କ'ଣ ଘଟୁଛି ମୋହନ ବୁଝିପାରିଲା ନାହିଁ। ସେ ତା ଭାଇ ବସନ୍ତକୁ ବହୁତ ଖୋଜୁଥିଲା। ସମୟ ଅତିବାହିତ ହେଲା ଏବଂ ମୋହନ ପରିସ୍ଥିତିକୁ ଗ୍ରହଣ କଲା। ସେ ଦକ୍ଷତାର ସହ ରାଜ୍ୟ ଚଳାଇଲା। ବର୍ତ୍ତମାନ ତାର କିଛି ଅଭାବ ନଥିଲା। ଅନ୍ୟପଟେ ବସନ୍ତ ଜଙ୍ଗଲରେ ଥିବା ଏକ ସାଧୁଙ୍କ କୁଡ଼ିଆରେ ଦିନ କାଟୁଥିଲା। ସେ ପ୍ରତିଦିନ ଜଙ୍ଗଲରୁ ହୋମ ପାଇଁ କାଠ ଆଣୁଥିଲା, ପୂଜା ପାଇଁ ଫୁଲ ତୋଳୁଥିଲା ଏବଂ ଜଙ୍ଗଲରୁ କନ୍ଦମୂଳ ଏବଂ କଦଳୀ ଖାଇ ପେଟ ଭରୁଥିଲା। ବେଳେବେଳେ ସେ ଋଷିଙ୍କ ନିକଟରେ ବସି ଶାସ୍ତ୍ର ଏବଂ ବେଦ ବିଷୟରେ ଜ୍ଞାନ ଆହରଣ କରୁଥିଲା। ଏଠାରେ ମୋହନ ଏବଂ ବସନ୍ତର ପିତାଙ୍କ ଉପରେ ଏକ ଈଶ୍ୱରୀୟ ବିପଦ ଆସିଲା। ତାଙ୍କର ସମଗ୍ର ରାଜ୍ୟ ଧ୍ୱଂସ ହୋଇଗଲା। ରାଜା ସମସ୍ତଙ୍କୁ ଛାଡ଼ି ବନବାସ ଗଲେ। ବଡ଼ ରାଣୀଙ୍କ ଅବସ୍ଥା ମଧ୍ୟ ଅତ୍ୟନ୍ତ ଦୁଃଖଦାୟକ ହେଲା। ତାଙ୍କୁ ଜୀବିକା ପାଇଁ ଭିକ ମାଗିବାକୁ ପଡ଼ିଲା। କିନ୍ତୁ ଲୋକମାନେ ତାଙ୍କ ଚିରିଯାଇଥିବା ଏବଂ ମଇଳା ପୋଷାକ ଦେଖି ତାଙ୍କୁ ଗାଳି ଦେଉଥିଲେ। ଦିନେ ଦୁଃଖିତ ହୋଇ ବଡ଼ ରାଣୀ ତାଙ୍କ ତିନି ପୁଅଙ୍କ ସହ ସମୁଦ୍ର କୂଳରେ ଠିଆ ହୋଇଥିଲେ। ହଠାତ୍ ତିନି ପୁତ୍ର ସମୁଦ୍ରର ଢେଉରେ ଚାଲିଗଲେ। ରାଣୀ ନିଜ ପୁଅମାନଙ୍କୁ ବଞ୍ଚାଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସବୁ ବୃଥା ହୋଇଗଲା। ଦୁଃଖିତ ହୋଇ ସେ ସମୁଦ୍ରକୁ ଡେଇଁ ପଡ଼ିଲେ। ଏହି ସମୟରେ ରାଜାଙ୍କ ଝିଅ ଲଳିତା ବଡ଼ ହୋଇଯାଇଥିଲେ। ରାଜା ତାଙ୍କ ସୁନ୍ଦର ଝିଅ ପାଇଁ ଉପଯୁକ୍ତ ବର ଖୋଜୁଥିଲେ, କିନ୍ତୁ କାହାକୁ ପାଇନଥିଲେ। ତାପରେ ରାଣୀଙ୍କ ସହିତ ପରାମର୍ଶ କରି ସେ ସ୍ୱୟଂବରର ଆୟୋଜନ କଲେ। ଅନେକ ରାଜ୍ୟର ରାଜକୁମାରମାନେ ସ୍ୱୟଂବରରେ ଉପସ୍ଥିତ ଥିଲେ। ରାଜା ଘୋଷଣା କଲେ ଯେ ସମସ୍ତ ରାଜକୁମାର ନିଜ ନିଜ ସ୍ଥାନରେ ବସିବେ ଏବଂ ଲଳିତା ସମସ୍ତଙ୍କ ଆଗରେ ତାଙ୍କ ହାତରେ ଫୁଲମାଳ ଧରି ବୁଲିବେ। ସେ ପସନ୍ଦ କରୁଥିବା ରାଜକୁମାରଙ୍କ ବେକରେ ଫୁଲମାଳ ଦେବେ। ଏପଟେ ଲଳିତା ସ୍ୱୟଂବର ପାଇଁ ସଜ ହେଉଥିଲା। ସେ ତା କେଶରେ ଗଜରା ଲଗାଇଲା, ଆଖିରେ କଜ୍ଜଳ ଲଗାଇଲା। ତାପରେ ରାଜକୁମାରୀ ଶାରୀକୁ ପଚାରିଲା, ମୋତେ ଆଉ କ'ଣ ଦରକାର? ଶାରୀ କହିଲା, ମୁଁ ଯଦି ତୁମ ଜାଗାରେ ଥାଆନ୍ତି, ସୁନାର ପାୟଲ ପିନ୍ଧନ୍ତି। ଏଥିରୁ ମଧୁର ଶବ୍ଦ ଆସେ। ଲଳିତା ସୁନାର ପାୟଲ ପିନ୍ଧିଲା। ତାପରେ ସେ ପଚାରିଲା, ମୋତେ କୁହ, ମୁଁ ଆଉ କ'ଣ କରିବି? ଶାରୀ କହିଲା, ମୁଁ ଯଦି ତୁମ ଜାଗାରେ ଥାଆନ୍ତି, ସୁନାର ଶାଢ଼ୀ ପିନ୍ଧନ୍ତି। ଶାରୀର କଥା ଶୁଣିବା ପରେ ଲଳିତା ସୁନାର ଶାଢ଼ୀ ପିନ୍ଧିଲା। ତାପରେ ଶାରୀ କହିଲା, ବର୍ତ୍ତମାନ ହୀରାର ହାର ପିନ୍ଧନ୍ତୁ, ତୁମେ ବହୁତ ସୁନ୍ଦର ଦେଖାଯିବ। ଲଳିତା ହୀରାର ହାର ପିନ୍ଧିଲା। ବର୍ତ୍ତମାନ ଶାରୀ କହିଲା, କାନରେ କାନଫୁଲ ଏବଂ କେଶ ମଝିରେ ହୀରାର ମଥାମଣି ପିନ୍ଧନ୍ତୁ। ଲଳିତା ସବୁକିଛି ପିନ୍ଧିଲା। ପୁଣି ଶାରୀ କହିଲା ଯେ ସବୁକିଛି ହେଲା, କିନ୍ତୁ ଗଜମୁକୁତା ନହେଲେ ସଜବାଜ ସମ୍ପୂର୍ଣ୍ଣ ହେବ ନାହିଁ। ତୁମ ପାଖରେ ଗଜମୁକୁତା ନାହିଁ। ଏଠାକୁ ଆସିଥିବା କୌଣସି ରାଜକୁମାର ଯଦି ଗଜମୁକୁତା ଆଣନ୍ତି, ତେବେ ବୁଝିଯିବ ଯେ ସେ ତୁମ ପାଇଁ ଯୋଗ୍ୟ ଅଟନ୍ତି। ଏହା ଶୁଣି ଲଲିତା ତାର ସମସ୍ତ ଅଳଙ୍କାର କାଢ଼ିଦେଲା। ଏହା ଘୋଷଣା କଲା ଯେ ସେ ସେହି ରାଜକୁମାରଙ୍କୁ ବିବାହ କରିବ, ଯିଏ ତା ପାଇଁ ଗଜମୁକୁତା ଆଣିବେ। ସେମାନେ ଏହି ଘୋଷଣା ଶୁଣିବା ମାତ୍ରେ ସମସ୍ତ ରାଜକୁମାର ଗଜମୁକୁତାର ସନ୍ଧାନରେ ବାହାରିଲେ। ରାଜକୁମାରମାନେ ଶୁଣିଥିଲେ ଯେ ସମସ୍ତ ହାତୀର ଗଜମୁକୁତା ନଥାଏ। ସମୁଦ୍ର କୂଳ ପାଖରେ ମିଳିଥିବା ଅଳ୍ପ କିଛି ହାତୀ ପାଖରେ ଗଜମୁକୁତା ଅଛି। ତେଣୁ ସମସ୍ତ ରାଜକୁମାର ସମୁଦ୍ର ଆଡ଼କୁ ଗଲେ। ସେମାନେ ସମୁଦ୍ର କୂଳରେ ପହଞ୍ଚିବା ପୂର୍ବରୁ ଏକ ପଲ ହାତୀ ସେମାନଙ୍କ ଉପରେ ଆକ୍ରମଣ କଲେ। ଏହି କାରଣରୁ ଅନେକ ରାଜକୁମାରଙ୍କ ହାତ ଗୋଡ଼ ଭାଙ୍ଗିଗଲା ଏବଂ ଅନେକ ଆହତ ହେଲେ ଏବଂ ସମସ୍ତେ ନିରାଶ ହୋଇ ଫେରିଗଲେ। କିଛି ଦିନ ପରେ ଏହି ଖବର ମୋହନଙ୍କ କାନରେ ପହଞ୍ଚିଲା, ଯିଏ ରାଜା ହୋଇଥିଲା। ସେ ରାଜକୁମାରମାନଙ୍କ ଦୁଃଖ ପାଇଁ ଦୟା ଅନୁଭବ କଲା ଏବଂ ଲଲିତାଙ୍କ ଆଚରଣରେ ବହୁତ ରାଗିଗଲା। ସେ ସ୍ଥିର କଲା ଯେ ସେ ଲଲିତାର ଗର୍ବକୁ ନଷ୍ଟ କରିବ। ସେ ଲଲିତାର ପିତାଙ୍କ ରାଜ୍ୟ ଉପରେ ଆକ୍ରମଣ କଲା। ଲଲିତାଙ୍କ ବାପା ହାରିଗଲେ। ମୋହନ ଲଲିତାକୁ କାରାଗାରରେ ବନ୍ଦୀ କରି ରଖିଲା। ଏହି ସମୟରେ ବସନ୍ତ ସାଧୁଙ୍କ କୁଡ଼ିଆରେ ଦିନ କାଟୁଥିଲା। ସେ ଦିନସାରା ଏଠାକୁ ସେଠାକୁ ବୁଲୁଥିଲା। ତା କୁଡ଼ିଆ ନିକଟରେ ଏକ ବିରାଟ ବରଗଛ ଥିଲା। ସେଠାରେ ଏକ ଗୁଲ ଏବଂ ଏକ ବୁଲବୁଲ ରହୁଥିଲେ। ଦିନେ ବସନ୍ତ ଦୁଃଖିତ ହୋଇ ସେହି ଗଛ ତଳେ ବସି ପଡ଼ିଲା। ଠିକ୍ ସେତିକିବେଳେ ଗୁଲ ଏବଂ ବୁଲବୁଲର କଥାବାର୍ତ୍ତା ହେଉଥିବା ଶୁଣିଲା। ଗୁଲ ସ୍ୱୟଂବରର ସମସ୍ତ ଘଟଣା ବୁଲବୁଲକୁ କହୁଥିଲା। ତାପରେ ସେ କହିଲା, କିଏ ଜାଣେ ଏହାର ପରିଣାମ କ'ଣ ହେବ? ବୁଲବୁଲ କହିଲା ଯେ କ୍ଷୀରସାଗର କୂଳରେ କ୍ଷୀରର ଏକ ପର୍ବତ ଅଛି। ଗୋରସ ପର୍ବତର ଗୋରସ କ୍ଷୀର ସମୁଦ୍ରରେ ପଡ଼େ। ସେହି କ୍ଷୀରସାଗରରେ ଏକ ସୁବର୍ଣ୍ଣ କମଳ ଫୁଟିଛି। ସେହି ସୁବର୍ଣ୍ଣ କମଳରେ ଏକ ହାତୀ ବାସ କରେ। ଗୋଟିଏ ହାତୀ ତା ମୁଣ୍ଡରେ ବସିଛି। ଗୁଲ ପଚାରିଲା, କିନ୍ତୁ ସେଠାରେ କିଏ ପହଞ୍ଚିବ? ବୁଲବୁଲ କହିଲା, କେବଳ ଜଣେ ସାହସୀ ରାଜପୁତ୍ର ସେଠାରେ ପହଞ୍ଚି ପାରିବେ। ସବୁକିଛି ଶୁଣିବା ପରେ ବସନ୍ତ ସେ ଦୁହିଁଙ୍କୁ ପଚାରିଲା, ମୁଁ ଗଜମୁକୁତା ଆଣିବାକୁ ଯିବି। ଏହି କାମରେ ତୁମେ ଦୁହେଁ ମୋତେ ସାହାଯ୍ୟ କରିବ କି? ଗୁଲ ଏବଂ ବୁଲବୁଲ କହନ୍ତି, କିନ୍ତୁ ପ୍ରଥମେ ତୁମେ ସାଧୁଙ୍କ ପାଖକୁ ଯାଇ ତାଙ୍କ ତ୍ରିଶୂଳ ଆଣ। ତାପରେ ଶ୍ୟାମଳ ଗଛ ପାଖକୁ ଯାଇ ରାଜବସ୍ତ୍ର ମାଗ। ତୁମେ ସବୁ ଜିନିଷ ପାଇବ। ବସନ୍ତ ଋଷିଙ୍କ ଆଶୀର୍ବାଦ ନେଇ ଶ୍ୟାମଳ ଗଛରୁ ରାଜବସ୍ତ୍ର ଆଣିଲା ଏବଂ ତାକୁ ପିନ୍ଧି ସମୁଦ୍ର ଆଡ଼କୁ ଗଲା। ସେ କ୍ଷୀରସାଗର ନିକଟରେ ପହଞ୍ଚିବା ପରେ ଦେଖିଲା ଯେ ସୁବର୍ଣ୍ଣ କମଳରେ କ୍ଷୀର ପରି ଧଳା ହାତୀ ଠିଆ ହୋଇଛି। ଗଜମୁକୁତା ଚାରିଆଡ଼େ ଆଲୋକ ବିସ୍ତାର କରୁଥିଲା। ବସନ୍ତ ସେହି ଧଳା ହାତୀର ପିଠିରେ ଚଢ଼ିଗଲା। ସେ ଯେମିତି ଧଳା ହାତୀର ମୁଣ୍ଡରେ ତ୍ରିଶୂଳ ରଖିଲା, ସମୁଦ୍ର, ସୁବର୍ଣ୍ଣ କମଳ, ଧଳା ହାତୀ ସବୁ ଅଦୃଶ୍ୟ ହୋଇଗଲେ। କେବଳ ଗୋଟିଏ କମଳ ଫୁଲ ଫୁଟିଥିଲା ଏବଂ ତା ଭିତରେ ଗଜମୁକୁତାର ମାଳା ଥିଲା। କମଳ ଫୁଲ ମଣିଷ ସ୍ୱରରେ ପଚାରିଲା, ନିଶ୍ଚିତ ଭାବରେ ତୁମେ ଜଣେ ରାଜକୁମାର। ତୁମେ କେଉଁ ରାଜ୍ୟର? ବସନ୍ତ କହିଲା, ମୁଁ ଜଣେ ରାଜକୁମାର ନୁହେଁ। ମୁଁ ଜଣେ ସାଧୁଙ୍କ ସହିତ ଜଙ୍ଗଲରେ ରୁହେ। ଠିକ୍ ଅଛି, ତୁମେ ଗଜମୁକୁତାକୁ ତୁମ ମୁଣ୍ଡରେ ଏବଂ ମୋତେ ତୁମ ହୃଦୟରେ ରଖ।
ତୁମେ ଲଲିତାଙ୍କୁ ବିବାହ କରି ସୁଖମୟ ଜୀବନ ଯାପନ କରିବ। ବସନ୍ତ କ୍ଷୀର ସମୁଦ୍ରର ବାଲି ଉପରେ ଚାଲି ଚାଲି ଫେରି ଆସିଲା। ତାପରେ ସେ ଏକ ସ୍ୱର ଶୁଣିଲା, ଭାଇ, ଆମକୁ ମଧ୍ୟ ନେଇଯାଅ। ସେ ଆଶ୍ଚର୍ଯ୍ୟ ହୋଇ ଚାରିଆଡ଼େ ଦେଖିଲା। ସେ ଆଖପାଖରେ କାହାକୁ ଦେଖିବାକୁ ପାଇଲା ନାହିଁ। ଯେତେବେଳେ ସେ ଆଗକୁ ଗଲା, ସେହି ସ୍ୱର ପୁଣି ଶୁଣାଗଲା। ସେ ବାଲିକୁ ଭଲ ଭାବରେ ଚାହିଁଲା ଏବଂ ଅନୁଭବ କଲା ଯେ ତା ପାଦ ତଳୁ ବାଲିରୁ ଶବ୍ଦ ଆସୁଛି। ସେ ତ୍ରିଶୂଳରେ ବାଲିକୁ କାଢ଼ି ଦେଖିଲା ଯେ ସେଠାରେ ତିନୋଟି ସୁବର୍ଣ୍ଣ ମାଛ ଅଛି। ସେ ସେମାନଙ୍କୁ ସାଙ୍ଗରେ ନେଲା। ଏପଟେ ମୋହନ ରାଜା ହୋଇ ଶିକାର କରିବାକୁ ବାହାରିଲା। ଦିନସାରା ବୁଲିବା ପରେ ମଧ୍ୟ ସେ କୌଣସି ଶିକାର ପାଇଲା ନାହିଁ। କ୍ଳାନ୍ତ ହୋଇ ସେ ଏକ ଗଛ ତଳେ ବସିଥିଲା। ହଠାତ୍ ସେ ମନେ ପକାଇଲା ଯେ ସେ ନିଜ ଭାଇ ବସନ୍ତକୁ ଏହି ଗଛ ତଳେ ଛାଡ଼ି ପାଣି ଆଣିବାକୁ ଯାଇଥିଲା। ତାପରେ ଏକ ହାତୀ ତାକୁ ଏକ ରାଜ୍ୟକୁ ନେଇଗଲା। ତାପରେ ସେ ଏହି ସ୍ଥାନକୁ ଆଉ ଫେରି ପାରିଲା ନାହିଁ। ବସନ୍ତ ସହିତ କ'ଣ ହେଲା? ସେ କୁଆଡ଼େ ଗଲା? ସେ ବଞ୍ଚିଛି କି ନାହିଁ? ଏହା ଭାବି ସେ କାନ୍ଦିବାକୁ ଲାଗିଲା। ରାଜପ୍ରାସାଦକୁ ଫେରିବା ପରେ ମଧ୍ୟ ସେ ବସନ୍ତ ବିଷୟରେ ଚିନ୍ତା କରୁଥିଲା। ଯେତେବେଳେ ବସନ୍ତ ଗଜମୁକୁତା ନେଇ ଲଲିତାର ରାଜ୍ୟକୁ ଗଲା, ସେତେବେଳେ ସେ ଜାଣିବାକୁ ପାଇଲା ଯେ ରାଜା ମୋହନ ଲଲିତାକୁ ନେଇ ତା ରାଜ୍ୟରେ ବନ୍ଦୀ କରି ରଖିଛି। ବସନ୍ତ ସିଧା ମୋହନର ରାଜପ୍ରାସାଦକୁ ଯାଇ ରାଜାଙ୍କ ସୈନିକମାନଙ୍କୁ ତିନୋଟି ସୁନା ମାଛ ଦେଲା ଏବଂ କହିଲା ଯେ ରାଜାଙ୍କୁ କହନ୍ତୁ ସେ ଲଲିତାକୁ ଛାଡ଼ିଦେବେ। କିନ୍ତୁ ମୋହନ କୋଠରୀ ବନ୍ଦ କରି ତା ଭାଇର ଶୋକ ପାଳନ କରୁଥିଲା। ବସନ୍ତ ରାଜପ୍ରାସାଦ ବାହାରେ 7 ଦିନ ଧରି ହାତରେ ଦାସୁରା ଏବଂ ମୁଣ୍ଡରେ ଗଜମୁକୁତା ଧରି ବସିଥିଲା। ଅଷ୍ଟମ ଦିନରେ ଯେତେବେଳେ ମୋହନ ଟିକିଏ ସ୍ୱାଭାବିକ ହୋଇଗଲା, ଚାକରାଣୀ ସୁନା ମାଛ କାଟିବା ପାଇଁ ବସିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ମାଛମାନେ କହିଲେ ଯେ ଆମକୁ କାଟନ୍ତୁ ନାହିଁ, ଆମେ ରାଜାଙ୍କର ଭାଇ ଅଟୁ। ଯେତେବେଳେ ସୈନିକମାନେ ମୋହନକୁ ବସନ୍ତ ବିଷୟରେ କହିଲେ, ତେଣୁ ସେ ନିଜେ ରାଜପ୍ରାସାଦରୁ ବାହାରି ସେଠାରେ ତା ଭାଇ ବସନ୍ତକୁ ଦେଖି ଦୌଡ଼ି ଯାଇ ତାକୁ ଆଲିଙ୍ଗନ କଲା। ତାପରେ ଚାକରାଣୀ କଥା କହୁଥିବା ସୁବର୍ଣ୍ଣ ମାଛକୁ ମୋହନ ନିକଟକୁ ଆଣିଲା। କିନ୍ତୁ ମୋହନ ଆଶ୍ଚର୍ଯ୍ୟ ହୋଇଗଲା। ମୋହନ ମାଛକୁ ଛୁଇଁବା ମାତ୍ରେ ତିନି ମାଛ ତିନି ପୁରୁଷରେ ପରିଣତ ହୋଇଗଲେ। ସେ ଯେମିତି ସେମାନଙ୍କୁ ଦେଖିଲା, ସେ ସେମାନଙ୍କୁ ଚିହ୍ନି ପକାଇଲା। ସେ ବଡ଼ ରାଣୀର ପୁତ୍ର ଥିଲେ। ମୋହନ ଏବଂ ବସନ୍ତ ତାଙ୍କଠାରୁ ରାଣୀ ଏବଂ ରାଜାଙ୍କ ଦୁର୍ଭାଗ୍ୟର ସମସ୍ତ କାହାଣୀ ଶୁଣିଲେ। ତା ଆଖିରୁ ଲୁହ ଝରିବାକୁ ଲାଗିଲା। ଏହି ପାଞ୍ଚ ଭାଇ ରାଜପ୍ରାସାଦରେ ଖୁସିରେ ଜୀବନଯାପନ ବିତାଇଲା। ରାଜା ମୋହନ ତା ଭାଇ ବସନ୍ତର ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କଲା। ସେ ଲଲିତାର ପିତାଙ୍କୁ ଖବର ପଠାଇଲା ଯେ ତାଙ୍କୁ ମୁକ୍ତ କରାଯାଇଛି। ପିଞ୍ଜରାରେ ଥିବା ସାରି ଲଲିତାକୁ ଖୁସି ଖବର ଦେଲା ଯେ ରାଜା ଗଜମୁକୁତା ଆଣି ଆସିଛନ୍ତି। ଲଲିତା କହିଲା, ମୁଁ ଜାଣିଛି। ସେତେବେଳେ ଜଣେ ଚାକରାଣୀ ଦୌଡ଼ି ଦୌଡ଼ି ଆସି ଖୁସିରେ କହିଲା ଯେ ଗଜମୁକୁତା ଆଣିଥିବା ରାଜକୁମାର ରାଜା ମୋହନର ଭାଇ ଅଟନ୍ତି। ଲଲିତା ବହୁତ ଖୁସି ହେଲା। ସେ ସ୍ଥିର କଲା ଯେ ଆଜି ସେ ତା ପ୍ରିୟ ଶାରୀକୁ ନିଜ ହାତରେ ଗାଧୋଇବ। ସେ କଞ୍ଚା ହଳଦୀକୁ ଗୁଣ୍ଡ କରି ଗାଈର କ୍ଷୀରରେ ମିଶାଇ ଶାରୀକୁ ଗାଧୋଇବା ଆରମ୍ଭ କଲା। ଲଲିତାର ହାତ ଶାରୀର କପାଳରୁ ଔଷଧ ବାହାର କରିଦେଲା।
କୌଣସି ସମୟ ମଧ୍ୟରେ ଶାରୀ ଏକ ସୁନ୍ଦର ମହିଳା ରୂପରେ ପରିଣତ ହୋଇଗଲା। ଲଲିତା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତୁମେ କିଏ, ପରୀ କି ଦେବୀ? ସେ କହିଲା, ମୁଁ ରାଣୀ ଅଟେ। ମୋହନ ଏବଂ ବସନ୍ତ ମୋର ପୁଅ। ଏହାପରେ ସେ ତା ସହିତ ଯାହା ଘଟିଥିଲା ସବୁ କହିଲା। ପରଦିନ ଲଲିତା ଏବଂ ବସନ୍ତର ବିବାହ ବହୁତ ଧୁମଧାମରେ ହେଲା। ବିଦାୟ ସମୟରେ ଲଲିତା ତା ପିତାଙ୍କୁ କହିଲା ଯେ ସେ ପାଲଙ୍କିରେ ଏକୁଟିଆ ଯିବ। ବାପା ପଚାରିଲେ, କ'ଣ ହେଲା? ଲଲିତା କହିଲା, ମୁଁ ସକାଳେ ପୂଜାରେ ଏକୁଟିଆ ରହିବାକୁ ଶପଥ ନେଇଛି। ବାପା କହିଲେ, ଠିକ୍ ଅଛି, ତୁମେ ଯାହା ଚାହୁଁଛ ତାହା ହେବ। ସମସ୍ତଙ୍କୁ ବିଦାୟ ଦେବା ପରେ ଲଲିତା ସୁନ୍ଦର ପାଲଙ୍କିରେ ବସିଲା। ସେ ଗୁପ୍ତରେ ଛୋଟ ରାଣୀଙ୍କୁ ତା ପାଲଙ୍କିରେ ବସାଇଦେଲା। ବସନ୍ତ ମଧ୍ୟ ତା ପାଲଙ୍କିରେ ବସିଲା। ଯେତେବେଳେ ମୋହନର ରାଜପ୍ରାସାଦରେ ପାଲଙ୍କି ଅଟକିଲା, ସେତେବେଳେ ଲଲିତା ବ୍ୟତୀତ ବହୁତ ସୁନ୍ଦର ମହିଳା ମଧ୍ୟ ପାଲଙ୍କିରୁ ଓହ୍ଲାଇଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ତା ଆଡ଼କୁ ଚାହିଁ ରହିଲେ। ସେ ପାଲଙ୍କିରୁ ଓହ୍ଲାଇବା ମାତ୍ରେ ସେ କହିଲା, ମୋ ମୋହନ ବସନ୍ତ କେଉଁଠାରେ ଅଛ? ମୋ ପାଖକୁ ଆସ। ମାଆର ଡାକ ଶୁଣି ମୋହନ ବସନ୍ତ ଦୌଡ଼ି ଆସି ତାଙ୍କୁ ଆଲିଙ୍ଗନ କଲେ। ବଡ଼ ରାଣୀଙ୍କର ତିନି ପୁଅ ମଧ୍ୟ ସେଠାକୁ ଦୌଡ଼ି ଯାଇ ସେଠାରେ ପହଞ୍ଚିଲେ। ଏହି ସୁସମାଚାର ଶୁଣି ରାଜା ମଧ୍ୟ କିଛିଦିନ ପରେ ଫେରି ଆସିଲେ। ଏହିପରି ଛୋଟ ରାଣୀଙ୍କର ଦୁଃଖ ସମାପ୍ତ ହେଲା। ସମସ୍ତଙ୍କ ଦିନ ଖୁସିରେ ବିତିଲା। ତ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସ ଖୁସିରେ ରୁହନ୍ତୁ। ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଓମ୍ ନମଃ ଶିବାୟ।